ନମସ୍କାର, ମୁଁ ଲିଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ, ଆଜି ଗୋଟେ ହେଲ୍ଦି ରେସିପି ବନେଇବା, ଯେଉଁଟାକି ବହୁତ ହେଲ୍ଦି ହେଇଥାଏ ଆମ ହେଲ୍ଥ ପାଇଁ। ତ ସେଇଟା ହେଲା ସୁନସୁନିଆ ଶାଗ ଭଜା। ତ ଭିଡ଼ିଓଟି ଦେଖିବା ଆଗରୁ ଯଦି ଏଯାଏ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ଏଇଠି ଦେଖନ୍ତୁ, କିଛି ସୁନସୁନିଆ ଶାଗ ମୁଁ ନେଇ ଆସିଛି। ଆଉ ଆର ଯେଉଁ ଷ୍ଟେମ୍ ଦେଖନ୍ତୁ, ଏମିତି ପତଲା ପତଲା ଯେଉଁ ଷ୍ଟେମ୍, ତାକୁ ମୁଁ ଏମିତି ଛିଣ୍ଡେଇ ନେଇଛି। ଦେଖନ୍ତୁ, ତାକୁ ଛିଣ୍ଡେଇକି ତାକୁ ପୁରା କ୍ଲିନ୍ କରିନେଇଛି। ଆକୁ ଧୋଇକି ମୁଁ ରଖିଦେଇଛି। ସେମିତିରେ ତ ଏଥିରେ ପାଣି ଲାଗେନି, କିନ୍ତୁ ଟିକେ ଧୋଇଦେବା। ତାପରେ ଏଠି ଗୋଟେ ପିଆଜକୁ ଏମିତି ଲମ୍ବା ସେପ୍ରେ କାଟିକି ନେଇଯାଇଛି। ତାପରେ ଆଉ ଗୋଟେ ଜାଗାରେ ଦେଖନ୍ତୁ, କିଛି ପଞ୍ଚୁ ଫୁଟଣ ଗୋଟେ ଚାମଚ, ଲଙ୍କା ଦୁଇଟା, ଏଠି କିଛି ରସୁଣ ଦରକାର। ରସୁଣ ମୁଁ ଏଠି 7ରୁ 8 ପାଖୁଡ଼ା ହେବ, ତାକୁ ଟିକେ ଜଷ୍ଟ ଛେଚି ନେଇଛି। ଆଉ କଞ୍ଚା ଲଙ୍କା 3ରୁ 4ଟି, ତାକୁ ଏମିତି ଟିକେ ଫାଡ଼ କରିକି ନେଇଯାଇଛି। ଆଉ ସ୍ୱାଦ ହିସାବରେ ଲୁଣ ଦରକାର। ତ ଚାଲନ୍ତୁ ବନେଇବା। ସେଥିପାଇଁ ମୁଁ ପ୍ରଥମେ ଏଇ ଶାଗକୁ କାଟିକି ସାଇଡ଼ରେ ରଖିଦେବି। ତାପରେ କଡ଼େଇରେ କିଛି ତେଲ ନେଇଯିବା। ମୁଁ ଏଠି ସୋରିଷ ତେଲ ନେଇଛି 2 ଚାମଚ। ଆପଣଙ୍କୁ ଯଦି ପସନ୍ଦ ନାହିଁ ତ ସନଫ୍ଲାୱାର ନେଇପାରିବେ। ତ ତେଲ ଏଠି ବଢ଼ିଆ ସେ ଗରମ ହେଇଗଲାଣି, ସେଥିପାଇଁ ଲଙ୍କା ଟିକେ ଛିଣ୍ଡେଇକି ଯେଉଁ ଦୁଇଟା ନେଇଥିଲି ସେଇଟା ପକାଇ ଦେଉଛି। ତାପରେ ପଞ୍ଚୁ ଫୁଟଣ ଯେଉଁ ନେଇଥିଲି ସେଇଟା ପକାଇ ଦେଉଛି। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ବଢ଼ିଆ ସେ ଫୁଟିଗଲାଣି ଆମର ପଞ୍ଚୁ ଫୁଟଣ। ତାପରେ ଏଠି ଆଡ଼୍ କରିବା ପିଆଜ ଯେଉଁ କାଟିକି ରଖିଥିଲେ। ତ ପିଆଜ ଏବେ ଆଡ଼୍ କରିଦେବା। ପିଆଜର କଲର୍ ଚେଞ୍ଜ ହେବା ଯାଇ ତାକୁ ଭାଜିବା। ତ ପିଆଜଟା ଆମର ଜଲ୍ଦି ହେବା ପାଇଁ ସେଥିରେ କ'ଣ କରିବା ନା, ଟିକେ ଲୁଣ ଗୋଟେ ପିଞ୍ଚ ହେବ, ତାକୁ ଟିକେ ଆଡ଼୍ କରିଦେଲେ ପିଆଜ ଆମର ଜଲ୍ଦି ହେଇଯାଇଥାଏ। ସେଥିପାଇଁ ମୁଁ ଟିକେ ଗୋଟେ ପିଞ୍ଚ ଆଡ଼୍ କରିଦେଉଛି ଲୁଣ। ଏଠି ଦେଖନ୍ତୁ, ପିଆଜର କଲର୍ ବଢ଼ିଆ ସେ ଚେଞ୍ଜ ହେଇଗଲାଣି। ତ ଏବେ ଆଡ଼୍ କରିଦେବା ଯେଉଁ ଶାଗ ଧୋଇକି ରଖିଥିଲେ କାଟିକି, ସେଇଟା ପକାଇଦେବା। ଏଇ ଶାଗ ତ ଦେଖିପାରୁଥିବେ ପୁରା ଛୋଟ ପତ୍ର, ତ ନ କାଟିଲେ ବି ସେମିତି ବି ଭାଜିପାରିବେ। ଆଉ ମୁଁ କିନ୍ତୁ ଏଠି ଜଷ୍ଟ ଟିକେ ଟିକେ ଜଷ୍ଟ କାଟି ନେଇଛି। ଆପଣ ଯଦି ଚାହିଁବେ ପୁରା ମାନେ ଗୁଣ୍ଡ ଗୁଣ୍ଡ କରି କାଟିବା ପାଇଁ, ସେମିତି ବି କାଟିପାରିବେ। ତ ଏଠି ଦେଖନ୍ତୁ, ତାକୁ ଟିକେ ଭଲସେ ଏମିତି ଗୋଳାଇ ନେବା। ଆପଣମାନେ ତ ସମସ୍ତେ ଜାଣିଥିବେ ଏଇ ସୁନସୁନିଆ ଶାଗ ଆମ ଦେହ ପାଇଁ କେତେ ହିତକର, ଖାସ କରି ଯେଉଁମାନଙ୍କୁ ନିଦ ହୁଏନି କି ଯାହାର ହାଇ ବିପି ଅଛି କି ସ୍କିନ୍ ପ୍ରୋବ୍ଲେମ୍, ତ ସେମାନଙ୍କ ପାଇଁ ମାନେ ଏଇ ଶାଗ ବହୁତ ହିତକର। ସେଥିପାଇଁ ଯେତେବେଳେ ବି ଏ ଶାଗ ମିଳୁଛି ତ ମାନେ ନିହାତି ୟାକୁ ମାନେ ବନେଇ ଖାଇବା କଥା, ବହୁତ ହେଲ୍ଦି ହେଇଥାଏ। ତ ଚାଲନ୍ତୁ, ଏବେ ଆଡ଼୍ କରିଦେବା କିଛି ଲୁଣ ସ୍ୱାଦ ହିସାବରେ। ତ ତାକୁ ଏମିତି ଗୋଳାଇ ନେବା ଭଲସେ ଲୁଣ ସହ। ଏବେ କ'ଣ କରିବା ନା, ତାକୁ ଲୋ ଫ୍ଲେମ୍ରେ ହିଁ ତାକୁ ଭାଜିବା 2 ମିନିଟ୍ ଯାଏ, କାହିଁକିନା ଏ ଶାଗରେ ଯେହେତୁ ପାଣି ଲାଗିନଥାଏ, ତ ପାଣି ହିଁ ଏ ଶାଗରୁ ବାହାରେନି। ସେଥିପାଇଁ ଯଦି ହାଇ ଫ୍ଲେମ୍ ଦେଇଦେବେ ତ ଏଇଟା ଶୁଖିଯିବ, ଶାଗର ଟେଷ୍ଟ ଆଦୌ ଭଲ ଲାଗିବନି। ସେଥିପାଇଁ 2 ମିନିଟ୍ ପାଇଁ ୟାକୁ ଏମିତି ତାକୁ ଭାଜିବା। ତ ଏବେ 2 ମିନିଟ୍ ହେଇଗଲାଣି। ଏଥିରେ କିଛି ମୁଁ ଯେଉଁ ରସୁଣ ନେଇଥିଲି ସେଇଟା ଆଉ କଞ୍ଚା ଲଙ୍କା ସେଇଟା ପକାଇକି ଏବେ କଭର୍ ଦେଇଦେବା ଗୋଟେ ମିନିଟ୍ ପାଇଁ, ତାପରେ ଚେକ୍ କରିବା। ତ ଏଠି ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି, ତ ଟିକେ ଚେକ୍ କରିନେବା। ତ ତାକୁ ଏବେ କ'ଣ କରିବା ନା, ଗୋଳାଇ ଦେବା ଭଲସେ। ଆଉ ଗୋଟେ ମିନିଟ୍ ଭାଜିଲେ ଆମର ଶାଗ ହେଇଯିବ। ସେଥିପାଇଁ ମୁଁ ଆଉ ଗୋଟେ ମିନିଟ୍ ଲୋ ଫ୍ଲେମ୍ରେ ହିଁ ଭାଜୁଛି। ଏଠି ତ ଆପଣ ଦେଖିପାରୁଥିବେ, ଶାଗଟା ଯେହେତୁ ଗୋଟାଳିଆ ହେଇଯାଇଛି, ମୁଁ ତାକୁ ଏମିତି ଜଷ୍ଟ ମାନେ ସ୍ପାଟୁଲା ସାହାଯ୍ୟରେ ତାକୁ ଟିକେ ଫିଟେଇ ଦେଉଛି। ଯେମିତି ଆମେ ସଜନା ଶାଗ ଭାଜିଲେ ଯେମିତି ଗୋଟାଳିଆ ହେଇଯାଏ, ଏଇଟା ବାସ୍ ସେମିତି ହେଇଯାଇଥାଏ। ତ କିଛି ନାହିଁ, ତାକୁ ଏମିତି ଟିକେ ପିଠା କରିକା ହଉ କି ସ୍ପାଟୁଲା ହଉ, ଯେମିତି ଯେଉଁଥିରେ ଆପଣ ଭାଜୁଥିବେ, ଏମିତି ତାକୁ ଫିଟେଇ ଦେବେ। ତ ତାକୁ ଏମିତି ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ଭାଜିଦେବା, ତ ଆମର ରେଡ଼ି ହେଇଯିବ। ତ ଆମର ଏଠି ପୁରା ସୁନସୁନିଆ ଶାଗର ଭଜା ରେଡ଼ି ହେଇଗଲା। ତାକୁ ଏବେ ସର୍ଭ କରିନେବା। ବହୁତ ଜଲ୍ଦି ଶାଗ ଆମର ଭଜା ହେଇଯାଇଥାଏ। ତ ଆପଣ ଏଥିରେ ଯଦି ଚାହିଁବେ ଆଳୁ ବି ପକାଇକି ଭାଜି ପାରିବେ, ସିଏ ବି ବହୁତ ବଢ଼ିଆ ଲାଗିଥାଏ। କି ମୁଗ, ଯେମିତି ଶାଗ ମୁଗ ହୁଏ ସେମିତି ବି କରିପାରିବେ ନେଇକି। ତାପରେ ଆଉ ଗୋଟେ କଥା, ଆପଣଙ୍କୁ ମାନେ ଯେବେ ବି ସୁନସୁନିଆ ଶାଗ ମିଳୁଛି, ଆପଣ ନିହାତି ଆଣନ୍ତୁ, ତାକୁ ଖାଆନ୍ତୁ, ବହୁତ ହେଲ୍ଦି ହେଇଥାଏ, ଯେମିତିକି ଆଗରୁ କହିଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ହେଲ୍ଦି ରେସିପିଟି ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍, ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, thank you.